Hi friends, welcome back to Rashmi Tutorial. ଆଜି ଆମେ ପଢ଼ିବା କ୍ଲାସ୍ ଟେନ୍ଥର ଜେମୋଟ୍ରି ପାର୍ଟଟା 1A। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ଆମେ ପଢ଼ିବା 1A ଜ୍ୟାମିତିକ ସାଦୃଶ୍ୟ ଯେଉଁ, ସେଇଟା ଆମେ ଫାଷ୍ଟ ପଢ଼ିବା ଆଜି, ଜ୍ୟାମିତିରେ ସାଦୃଶ୍ୟ 1A। 1 ନମ୍ବର କ୍ୱେଶ୍ଚନ୍ କହିଛି ହେଉଛି L1, L2, L3 ସମାନ୍ତର ତିନିଟା ହେଉଛି ଆମର ସରଳ ରେଖା, ସମାନ୍ତର ସରଳରେଖା ତିନିଟା ଯାକ ସମାନ୍ତର। ତ T1 ଆଉ T2 ତାର ଛେଦକ, ଠିକ୍ ଅଛି। ଏଠି କହିଛି ଯଦି ଏ ବିଟା 2 ହୁଏ, ବି ସିଟା 3 ହୁଏ, ଡି ଇଟା 3 ହୁଏ, ତାହେଲେ ଆମକୁ ଇ ଏଫ୍ଟା ବାହାର କରିବାକୁ କହିଛି, ଠିକ୍ ଅଛି। ତ ଏଠି କ'ଣ ହେବ ଇ ଏଫ୍ ବାହାର କରିବା ପାଇଁ? ତୁମେମାନେ ପିଲାମାନେ ଜାଣିଥିବ, ଉପପାଦ୍ୟ 1ରେ ପଢ଼ିଥିବ। ଏଠି ଯେହେତୁ ତିନୋଟି ସମାନ୍ତର ସରଳରେଖା ଯାଇଛି, ଟି ୱାନ୍ଟା ଛେଦକ ଅଛି, ତାମାନେ ଆମର ଏଠି କ'ଣ ହେବ? ଏ ବି ବା ଏ ବି ସହିତ ବି ସି ସମାନ, ଡି ସହିତ ଇ ଏଫ୍ ସମାନ। ତୁମର ଉପପାଦ୍ୟ ଅନୁଯାୟୀ A B by D E is equal to କ'ଣ ହେବ ନା B C by E F, B C by E F, ଠିକ୍ ଅଛି। କ'ଣ ହେବ? ଏ ବି ହେଉଛି ଆମର 2 ବାଇ ଡି ଇ ହେଉଛି 3 is equal to B C ହେଉଛି 3। ଆମର ଇ ଏଫ୍ଟା ବାହାର କରିବାର ଅଛି, ନୁହେଁ କି? ଏଠି ଥ୍ରୀ ଥ୍ରୀ ଜାର କ'ଣ ହେଇଯିବ? ନାଇନ୍ ହେଇଯିବ। ଥ୍ରୀ ଥ୍ରୀ ଜାର ନାଇନ୍, ଟୁ ଇ ଏଫ୍ ହେଇଯିବ। ତାମାନେ two E F is equal to କେତେ? ନାଇନ୍। ଆଉ E F is equal to ଟୁଟା ଯେହେତୁ ଏପଟେ ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ, ଯିଏ ହେଉଛି 4.5 ଆନ୍ସର୍ ହେଉଛି। ତାମାନେ ଏଠି ଇ ଏଫ୍ କେତେ? 4.5। ଆଶା କରୁଛି ପିଲାମାନେ ବୁଝିପାରିଥିବ। ନମ୍ବର 2I କହିଛି 1 ନମ୍ବରର, ଯଦି D E is equal to 6 ହୁଏ, ଯଦି D E is equal to 6 ହୁଏ ଆଉ E F is equal to 8 ହୁଏ, B C is equal to 6 ହୁଏ, ତାହେଲେ ଏ ସିଟା କେତେ? ଆଇଟା ଏଇ ଖଣ୍ଡଟା ପଚାରିଥିଲା, କିନ୍ତୁ ଏ 2I ପଚାରିଲାନି, ଟୋଟାଲଟା ଅଧାଟା ଦେଇ ଦେଇକି ଟୋଟାଲଟା ପଚାରିଲାଣି। ସେମ୍ ଆମକୁ ସେଇ ଫର୍ମୁଲା ହିଁ ପକାଇବାକୁ ପଡ଼ିବ। କ'ଣ ସେ formula? A B by D E is equal to B C by E F, ଠିକ୍ ଅଛି। ତାପରେ ଏ ବି ଆମର, ଏ ବି ତ ଦେଇନି, ପଚାରିଛି ତ ଏ ବି ବାହାର କରିବାକୁ ପଚାରିଛି, ଏ ସି ଏ ବି ତ ଦେଇନି ନା, ତ ଡି ଇ ଦେଇଛି କେତେ? 6 is equal to B C କେତେ ଦେଇଛି? 6, ଇ ଏଫ୍ ଦେଇଛି 8। ତ ଏଇଠି କ'ଣ ହେବ? ଏ ବି 8, ଏ ବିରେ 8 କରିବାକୁ ପଡ଼ିବ, ଏ ସିକ୍ସରେ 6 କରିବାକୁ ପଡ଼ିବ। ତାମାନେ 8 A B is equal to six six ଚାର ଆମର କେତେ? 36, ନୁହେଁ କି? ତାମାନେ A B is equal to 36 by 8, ଏୟା ନୁହେଁ କି? ଏଇଟ୍ ଫୋର୍ ଜାର 32, ଆଉ ରହିଲା ଫୋର୍ 40, ଏଇଟ୍ ଫାଇଭ୍ ଜାର 40। ଇଏ ବି ଆମର ଆନ୍ସର୍ ହେଉଛି ସେଇ 4.5। ପିଲାମାନେ ଯଦି ନ ବୁଝିପାରୁଛ ନା, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର, ମୁଁ ଡାଉଟ୍ କ୍ଲିଅର୍ କରିବି। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର। ଏବେ ଆମେ ବି ପାଖକୁ ଆସିବା। ବି କହିଛି L1, L2, L3 ତିନିଟା ସରଳ ରେଖା, ସମାନ୍ତର ସରଳରେଖା, ତାକୁ T1 T2 ଛେଦକ କରିଛି। ଯଦି ଏ ବିଟା 1.5 ଇଣ୍ଟୁ ବି ସି ହୁଏ, ତାହେଲେ ଇ ଏଫ୍ ବାଇ ଇ ଡି କେତେ? ଯେହେତୁ ଏଇଟା 1.5, ଏଇଟା ଓଭିୟସଲି ହେବ କେତେ? 2/5। ଆଉ ଠିକ୍ ଅଛି ପିଲାମାନେ, ସେଇ ସେମ୍ ଫର୍ମୁଲା। ନେକ୍ସଟ ଆସିଲା 2I। 2I କହିଛି ଏସିର ମଧ୍ୟବିନ୍ଦୁ, ଏସିର ମଧ୍ୟବିନ୍ଦୁ ଯଦି ବି ହେଉଛି, ତାହେଲେ ଇ ଏଫ୍ର ଡ୍ୟାସ୍ ଗୁଣ ହେବ ଏଫ୍ ଡି। ଯଦି ଏ ବିର ମଧ୍ୟବିନ୍ଦୁ ବି ହେବ ଏସିର, ତାହେଲେ A B is equal to B C ହେବନି କି? ଯେହେତୁ ବିଟା ଏସିର ମଧ୍ୟବିନ୍ଦୁ। ସେଇଭଳିଆ ଇ ଏଫ୍ର ମଧ୍ୟବିନ୍ଦୁ ହେଉଛି, ଏଫ୍ ଡିର ମଧ୍ୟବିନ୍ଦୁ କିଏ? ଇ। ତେଣୁକରି E F is equal to କେତେ? ଡି ଇ ହେବ। ଡି ଇ ହେଲା ମାତ୍ରେ definitely D F is equal to two E F ହେବ। D F is equal to two F, ମାନେ ଡି ଏଫ୍ ଟୋଟାଲଟା ଏ ଦେଖ, ଟୋଟାଲ ଡି ଏଫ୍ଟା ଏଇଟା, ଇ ଏଫ୍ର ଦୁଇ ଗୁଣ ହେବନି? ଏଠି ଲେଖିବ ଦୁଇ ଗୁଣ। ଆଉ ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଏବେ ଆସିଲା ନମ୍ବର 2। ନମ୍ବର 2 କହିଛି, ସମାନ୍ତର ରେଖା L1, L2, L3, T1, T2 ଛେଦକ ଯଦି ହୁଅନ୍ତି, L2 ଓ L3 ଉପରେ ଯଥାକ୍ରମେ ଜି ଆଉ ଏଚ୍ ବିନ୍ଦୁ ଚିହ୍ନିତ କରାହେଇଛି। ଯଦି ବି ଆଉ G is equal to AD ହୁଏ, ଏଇତିକି ଆଉ ଏତିକି ଯଦି ହୁଏ, ତାହେଲେ CH ଆଉ BE ହେବେ। ଏଇଟା ପ୍ରମାଣ କରିବାକୁ କହିଛି ନା। ପ୍ରମାଣ କରିବାକୁ କ'ଣ କହିଛି? ଆମର ଡିଜିଟା EH ସହିତ ସମାନ୍ତର ହେଇକି, ଅନୁପାତ ହେଇକି ସମାନ୍ତର କାହା ସହିତ ହେବ? DE ଆଉ EF। ତେଣୁ କରିକି ଆମେ ଆଇଟା ପ୍ରମାଣ କରିବାକୁ ଗଲେ DG ଯେହେତୁ କହିଛି ଅନୁପାତ ହେବ EF ସହିତ, ତାମାନେ DG ଯୋଡ଼ା ହେବ, EH ଯୋଡ଼ା ହେବ, ନୁହେଁ କି ପିଲାମାନେ? ଯୋଡ଼ି ସାରିଲା ପରେ ଏଠି କ'ଣ ହେବ ତୁମର କ୍ୱେଶ୍ଚେନ୍? AB ସେମିତି same formula, AB by BC is equal to BC by EF ହେବ, ଯେହେତୁ BC by EF ସମାନ ଅଛି। ତେଣୁ କରିକି AB by BC is equal to DE by EF, same formula ପଡ଼ିଗଲା। ଦେନ୍ କ'ଣ ହେବ? DG by EH is equal to DE by EF। କାହିଁକି ମୁଁ ଲେଖିଲି AB by BC ବଦଳରେ DG EH? ଏଠି କହିଦେଇଛି BG ବଦଳରେ AD, CH ବଦଳରେ BE, ଉପରେ ଦତ୍ତରେ କହିଦେଇଛି, ସେଥିପାଇଁ ମୁଁ ଲେଖିଲି। ଦେନ୍ ଏଇଟା ପ୍ରମାଣିତ ହେଇଗଲା। AB ପାଇଁ ଆମେ କ'ଣ ଲେଖିପାରିଲେ? ଯେହେତୁ ଦତ୍ତରେ କହିଛି AB is equal to କେତେ? DG ଏବଂ BC is equal to EH। ଠିକ୍ ଅଛି ପିଲାମାନେ? ନମ୍ବର 2 କହିଛି DG plus EH, DG plus EH ମିଶିକି ସମାନ୍ତର ହେଇକି, ସରି, ଅନୁପାତ ହେଇକି EH ସହିତ, ସେଇଟା ସମାନ ହେବ କାହା ସହିତ? DE ଅନୁପାତ EF। କ'ଣ କରିବ ଏଇଠି ପିଲାମାନେ? ଏଠି ଲେଖିବ DG, ଯେହେତୁ ପୂର୍ବରୁ ପ୍ରମାଣିତ ହେଇଛି ଆମର DG by EH is equal to ପୂର୍ବରୁ ଯାହା ପ୍ରମାଣ ହେଇଛି DE by EF। Then ଉଭୟ ପାର୍ଶ୍ୱରେ ୱାନ୍ ଯୋଗ କରିଦେବ। ଏପଟୁ ୱାନ୍ ଯୋଗ କରିବ, ସେପଟୁ ୱାନ୍ ଯୋଗ କରିବ। ଯୋଗ କରିକି ଆମର ସେଠି କ'ଣ ବାହାରିଯିବ? ଯୋଗ କରିଦେଲା ପରେ DG plus EH, DG plus EH by EH is equal to DE plus EF by EF। Next କ'ଣ ହେବ ଏଇଠି? EH ଯେହେତୁ DE plus EF, DE plus EFଟା ହେଉଛି ଆମର DF ନୁହେଁ କି? ତା ବଦଳରେ ଲେଖିଦେବ DF by EF। ଆଉ ଏପଟେ ତ ଯାହା ଥିଲା ଆମର ବାହାରିଗଲା, ଆଉ DG plus EH। ବୁଝିପାରିଲ ପିଲାମାନେ? ଇଏ ଥିଲା ଆଜି 1 ନମ୍ବର, 2 ନମ୍ବର। ଯଦି ବି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଆମେ ନେକ୍ସଟ 3 ନମ୍ବର କରିବା। ଆଶା କରୁଛି ତୁମେମାନେ ପିଲାମାନେ ବୁଝିପାରିଥିବ। ଧନ୍ୟବାଦ ଫ୍ରେଣ୍ଡସ୍।